ଆଜି ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳ 18 ନମ୍ବର ୱାର୍ଡର ଦେଉଳବେଡ଼ା ତେଲିସାହି ନିକଟ ପଠାଣି ସାହୁଙ୍କ ଜମି ମଧ୍ୟରେ 35 ଫୁଟ ଗୋଲେଇ ଏବଂ ପ୍ରାୟ 100ରୁ 200 ଫୁଟ ଗଭୀରରେ ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ଏହାର ଚାରିପାଖମାନଙ୍କରୁ ମାଟି ଅତାଡ଼ି ଖସି ଧୀରେ ଧୀରେ ଏହା ବିକଟାଳ ରୂପ ନେଉଥିବା ଯୋଗୁଁ ଅଞ୍ଚଳବାସୀଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଏହା ଭୂତଳ ଖଣି ଦ୍ୱାରା ସୃଷ୍ଟି ବୋଲି ଲୋକମାନଙ୍କ ମତ ରହିଛି। ଖବର ପାଇ ଅନୁଗୁଳ ଜିଲ୍ଲାପାଳ ଶ୍ରୀ ମନୋଜ ମହାନ୍ତି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଗମୋହନ ମୀନା, ଏମସିଏଲ୍ ଲିଙ୍ଗରାଜ କ୍ଷେତ୍ର ମହାପ୍ରବନ୍ଧକ ଶ୍ରୀ ଏ କେ ଧଳ, ତାଳଚେର ଏରିଆ ମହାପ୍ରବନ୍ଧକ ଶ୍ରୀ ଭି କୁମାର ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଏହି ଅଞ୍ଚଳକୁ ଘେରାଉ କରି ରହିଛି କୋଳିଆରୀ ପୁଲିସ। ଘଟଣାରୁ ପ୍ରକାଶ, ଆଗରୁ ଅନେକ ଥର ଏହିଭଳି ବଡ଼ ବଡ଼ ଗର୍ତ୍ତମାନ ଘଟି ଚାଲିଛି, କିନ୍ତୁ ଏହା କାହିଁକି ଘଟୁଛି ଏବେ ସନ୍ଦେହ ଘେରରେ। କାହିଁକି ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡୁନାହିଁ, ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳ ବ୍ୟୁରୋ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।